ବିଧାୟକଙ୍କ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ। ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ପକ୍ଷରୁ ଖଣ୍ଡପଡ଼ା ଭାପୁର ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ସମୀକ୍ଷା ବୈଠକ ଖଣ୍ଡପଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଶାନ୍ତ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଖଣ୍ଡପଡ଼ା ଓ ଭାପୁର ବ୍ଲକର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀମାନେ ଯୋଗ ଦେଇଥିଲେ। ଚିକିତ୍ସା କେନ୍ଦ୍ରଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଏହି ବୈଠକରେ ମୁଖ୍ୟତଃ ଆଲୋଚନା କରାଯାଇଥିବା ଜଣାଯାଇଛି। ତେବେ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପ୍ରମୁଖ ସମସ୍ୟା ଭାବେ ଦେଖାଦେଇଥିବା କର୍ମଚାରୀ ଅଭାବ ପୂରଣ କରାଯିବା ନେଇ ଆଲୋଚନା ହୋଇଥିଲା। ଏଥିସହିତ ଚିକିତ୍ସାଧୀନ ରୋଗୀମାନଙ୍କୁ ହଠାତ୍ ରେଫରେନ୍ସ ନକରି ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା, ପ୍ରଧାନମନ୍ତ୍ରୀଙ୍କ ନିରାମୟ ଯୋଜନାରେ ସଫଳ କାର୍ଯ୍ୟକାରିତା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଫଳ କାର୍ଯ୍ୟକାରିତା, ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଧ୍ୟାନ ଦେବା ଆଦି ବିଭିନ୍ନ ସମସ୍ୟାଗୁଡ଼ିକ ଉପରେ ଆଲୋଚନା ହେବା ସହ ଏହାର ସମାଧାନ ନିମନ୍ତେ ବିଧାୟକ ଶ୍ରୀ ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ବିଧାୟକଙ୍କ ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ଖଣ୍ଡପଡ଼ା ବିଡିଓ ଅଙ୍କୁର ଅଭିଳାଷ, ତହସିଲଦାର ବିଶ୍ୱବିଶ୍ରୁତ ତ୍ରିପାଠୀ, ଭାପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ଅଭିସାର ପଣ୍ଡା, ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡାକ୍ତର ବିଶ୍ୱନାଥ ସାହୁ, ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଗୟାଧର ପରିଡ଼ା, ସାଂସଦଙ୍କ ଖଣ୍ଡପଡ଼ା ବ୍ଲକ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାରସିଂହ, ସମାଜସେବୀ ଅଖିଳ ମହାରଣା, ଚିତ୍ତରଞ୍ଜନ ମିଶ୍ରଙ୍କ ସମେତ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ଖଣ୍ଡପଡ଼ା ଏବଂ ଭାପୁର CSC, ନୂଆଗଡ଼ CSC ଏବଂ ଯେତିକି ସବୁ PHC ଅଛି, ସବୁ ବିଷୟରେ ଆମେ ଡିସ୍କସନ୍ କରିବା ସହିତ ଜିଲ୍ଲାର ମଧ୍ୟ, ଜିଲ୍ଲାର ଯେଉଁ ଅଛି ଆମର ସବ୍ ଡିଭିଜନାଲ ହସ୍ପିଟାଲ, ସେ ବିଷୟରେ ମଧ୍ୟ ଆମେ ଆଜି ଡିସ୍କସନ୍ କଲୁ ଏବଂ ଖୁବ୍ ଶୀଘ୍ର ଯାହା ଆମ
ଆଗରୁ ଦୁଇଟା ମିଟିଂ ଏମିତି ହେଇସାରିଛି। ସେ ମିଟିଂର ଯାହା ମାଇନ୍ୟୁଟ୍ କରାଯାଇଥିଲା, ତାର ଆକ୍ସନ୍ କ'ଣ ହେଲା, ତା ଉପରେ ପର୍ଯ୍ୟାଲୋଚନା ହେଲା। ଦୁଇରେ ଯେଉଁ ପ୍ରପୋଜ ପ୍ରୋଜେକ୍ଟ ଅଛି, କେତେ ଶୀଘ୍ର ସେଗୁଡ଼ା ହ୍ୟାଣ୍ଡ ଓଭର ହେବ ଆଉ ଟେକ୍ ଓଭର ହେଇକି କାର୍ଯ୍ୟକ୍ରମ ହେବ। ଫାୟାର ସେଫ୍ଟି ହେଲା, ତାପରେ ତାର ପାଣି କନେକ୍ସନ୍ ହେଲା, ତାକୁ ଅକୁପାନ୍ସି ହେଲା, କନଫରେନ୍ସ ରୁମ୍ ଗୋଟେ ଯେଉଁ ଖଣ୍ଡପଡ଼ାରେ କରିବାର ଅଛି ସିଏଚ୍ସିରେ, ସେଇଟା ବି ମିଟିଂ ହଲ୍ ପାଇଁକି ସେ ବିଷୟରେ ଆଲୋଚନା ହେଲା। ତାର ମାନେ କେତେ ସମୟ ସୀମା ଭିତରେ ଆମେ କରିପାରିବା, ସେ ବିଷୟରେ ଡିସ୍କସନ୍ ହେଲା। ତା ସହିତ କିଛି ସ୍ପେଶାଲିଷ୍ଟ ଡାକ୍ତର, ଯେମିତିକି ଗାଇନିକ୍, ପେଡ଼ିଆଟ୍ରିକ୍, ମେଡ଼ିସିନ ସ୍ପେଶାଲିଷ୍ଟ, ଦୁଇଟା ଯାକ ସିଏଚ୍ସିରେ କେମିତି ଦେଇପାରିବା, ସେ ବିଷୟରେ ଯୋଜନା କରିବା। ଆମ୍ବୁଲାନ୍ସ କଥା ବି ଡିସ୍କସନ୍ ହେଲା। 108 ଆମ୍ବୁଲାନ୍ସ କେମିତି ଆଉ ଗୋଟେ ଦିଆଯାଇପାରିବ, କାହିଁକିନା ଆଦିବାସୀ ଏରିଆ ଯେଉଁ କଭର କରିବା ପାଇଁ ଫାର୍ ଅଫ୍ ହେଇଯାଉଛି, ସେଥିପାଇଁ। ଆଉ ଡାଇଗ୍ନୋଷ୍ଟିକ୍ ଆଉ ଡ୍ରଗ୍ସ ବିଷୟରେ, ଡ୍ରଗ୍ସ ସଫିସିଏଣ୍ଟଲି ଆଭେଲେବୁଲ୍, ଇଣ୍ଡେଣ୍ଟ ପ୍ରପରଲି ଦିଆଯିବ, ସେ ବିଷୟରେ
ସାର୍।
ହେଇଛି। ଆମର ପାଖାପାଖି 20% ପୋଷ୍ଟ ମାତ୍ର ଫିଲ୍ଅପ୍ ହେଇଛି। 46ଟାରୁ ମାତ୍ର 12 ଜଣ ନା 14 ଜଣ ଅଛନ୍ତି, 14 ଜଣ ଅଛନ୍ତି। ତେଣୁ ବାକି ଗୁଡ଼ା ପାଇଁ ଆମେ ଡାଇରେକ୍ଟରେଟକୁ ଲେଖିବା, ସରକାରଙ୍କୁ ଲେଖିବା। ଏବେ ଗୋଟିଏ ବାଟ ହେଇପାରେ, ପୋଷ୍ଟ ପିଜି କରି ଯେଉଁ ଡାକ୍ତରମାନେ ଆସୁଛନ୍ତି, ତାଙ୍କୁ 2 ବର୍ଷିଆ ଯେଉଁ ରୁରାଲ୍ ଏରିଆ ପୋଷ୍ଟିଂ ହୁଏ, ସେ ବିଷୟରେ ଆମେ ରିକ୍ୱେଷ୍ଟ କରିଛୁ ଅଲରେଡ଼ି। ଆଗରୁ CDM କରିଥିଲେ, ମୁଁ ଜଏନ୍ କଲା ପରେ ବି ଆଉ ଥରେ କରିଛି। ତେଣୁ ତାଙ୍କୁ ପର୍ସନାଲି ଫଲୋ କରୁଛୁ। ଯଦି କିଏ ମୋଟିଭେଟେଡ଼ ଲୋକ, ଭୁବନେଶ୍ୱର ତ ବେଶୀ ଦୂର ନୁହେଁ, ସେମାନେ ଆସିକି ଏଠି କାମ କରିପାରିବେ। ତେଣୁ ତା ପାଇଁକି ଆମେ ଆଉ ଥରେ ପ୍ରପୋଜାଲ୍ ଦେଇଛୁ।
ସାର୍, ଗୋଟେ ଲୋକ
ଏଲିଜିବଲ୍ ଥିଲେ ଆୟୁଷ୍ମାନ ଯୋଜନା କାର୍ଡ଼, ପ୍ରଧାନମନ୍ତ୍ରୀ JAY card, 90% card distribution ହେଇସାରିଛି। ବାକି 10% କାର୍ଡ଼ ଯେଉଁ ଅଛି, ସେଥିପାଇଁ କି ଟିକେ ଆମର ଯେଉଁ ସହଜ କେନ୍ଦ୍ର ଅଛି, ତାଙ୍କର ସପୋର୍ଟ ଦରକାର। ପ୍ଲସ୍ ଆମର ମେଲ୍ ୱାର୍କରମାନଙ୍କୁ ଆମେ ଟିକେ ଏନଗେଜ୍ କରିକି ସେ କାର୍ଡ଼ ଗୁଡ଼ା ଡିଷ୍ଟ୍ରିବ୍ୟୁସନ୍ କରିଦେବୁ। ଆଉ ଗୋଟେ ହେଲା ବୟବନ୍ଦନା କାର୍ଡ଼। ବୟବନ୍ଦନା କାର୍ଡ଼ରେ 70 ବର୍ଷରୁ ଉର୍ଦ୍ଧ୍ୱ ଯଦି ତାଙ୍କର ବୟସର ପ୍ରମାଣପତ୍ର ଅଛି, ଆଧାର କାର୍ଡ଼ରେ ବୟସ ଠିକ୍ ଲେଖା ଅଛି, ସେମାନେ ହସ୍ପିଟାଲକୁ ୱାକିଂ କରି କାର୍ଡ଼ ଦରକାର ନାହିଁ। ଯେକୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଯଦି ସୁବିଧା ପାଇବାକୁ ଚାହୁଁଛନ୍ତି, ବୟବନ୍ଦନା କାର୍ଡ଼ର ଯାଇ ଗଲେ ବି ତାଙ୍କର ଆଧାର କାର୍ଡ଼ ତା ସହିତ ବୟସର ପ୍ରମାଣ ଦେଲେ ସେମାନେ ସେ ସୁବିଧା ପାଇପାରୁଛନ୍ତି।
ସାର୍।
ଆମ ଜାଗାରେ 90%, ବାକି 10% କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଧର କରିନଥିବେ କି ତାକୁ ଆପ୍ରୋଚ୍ କରିନଥିବ। ସେ ଡିଷ୍ଟ୍ରିକ୍ଟ ଭଲ କାମ କରିଛନ୍ତି, ନୟାଗଡ଼ ଜିଲ୍ଲାରେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ଭଲ ଅଛି। ବାକି 10% ଲୋକ ଯେଉଁମାନେ ଅଛନ୍ତି, ସେମାନେ ଯଦି ତାଙ୍କର ଆଧାର କାର୍ଡ଼ ଆଉ ତାଙ୍କର ରେସନ କାର୍ଡ଼ ନେଇକି ଯାଉଛନ୍ତି କୌଣସି ପ୍ରାଇଭେଟ୍ ହସ୍ପିଟାଲ ବା ଯେଉଁ PMJAY ଅନୁବନ୍ଧିତ ହସ୍ପିଟାଲକୁ, ସେଠି ତାଙ୍କୁ ସେବା ମନା କରାଯାଉ ନାହିଁ। କାର୍ଡ଼ ନଥିଲେ ବି ସେମାନେ ସେବା ପାଇପାରୁଛନ୍ତି।